ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁ କରାଯାଇଥିବା ବେଳେ ବର୍ତ୍ତମାନର ସ୍ଥିତି ଯାହା, ଆଗକୁ ଲକଡାଉନ ବଢ଼ିବାର ସମ୍ଭାବନା ଅଧିକ। ଯେଉଁଠାରେ ପରୀକ୍ଷାର 10%ରୁ ଅଧିକ ସଂକ୍ରମିତ ବାହାରୁଛନ୍ତି, ସେଠାରେ ଲକଡାଉନ ଜରୁରୀ ବୋଲି ବିଶେଷଜ୍ଞ ମତ ଦେଉଛନ୍ତି। ସେପଟେ ମହାରାଷ୍ଟ୍ର ଓ ବିହାରରେ ସଂକ୍ରମଣ କମିଥିଲେ ମଧ୍ୟ ସେଠାରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନର ସଂକ୍ରମଣ ସ୍ଥିତି ଯାହା ରହିଛି, ଓଡ଼ିଶାରେ ଲକଡାଉନ ବଢ଼ିବାର ସମ୍ଭାବନା ଅଧିକ।
ରାଜ୍ୟରେ ଏବେ କରୋନା ସଂକ୍ରମଣ ଗତ ସପ୍ତାହ ଧରି ହାରାହାରି 10,000 ପାଖାପାଖି ରହୁଛି, ଯେତେବେଳେ ପ୍ରତିଦିନ ହାରାହାରି 50,000 କୋଭିଡ ପରୀକ୍ଷା କରାଯାଉଛି। ତେଣୁ ଓଡ଼ିଶାରେ ସଂକ୍ରମଣ ହାର ପାଖାପାଖି 20% ରହିଛି। ବିଶେଷଜ୍ଞଙ୍କର ମତରେ 10%ରୁ ଅଧିକ ଯେଉଁଠାରେ ସଂକ୍ରମଣ ରହୁଛି, ସେଠାରେ ଲକଡାଉନ ଜରୁରୀ, ନହେଲେ କରୋନା ଚେନ୍ ଭାଙ୍ଗିବା କଷ୍ଟକର ହେବ। ରାଜ୍ୟରେ ମାତ୍ର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ ରହୁଛି। ଏଣୁ ବିଶେଷଜ୍ଞଙ୍କର ଏହି ସୂଚନା ଅନୁସାରେ ରାଜ୍ୟରେ ଲକଡାଉନ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଆବଶ୍ୟକ ପଡ଼ିଲେ ଆହୁରି କଡ଼ାକଡ଼ି ବି ହୋଇପାରେ।
ଯଦି 19 ତାରିଖ ସୁଦ୍ଧା ଯେଉଁଟା ହେଇଛି, ଯଦି ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ କିଛି କଣ୍ଟ୍ରୋଲ ଷ୍ଟେଜକୁ ନ ଆସିଥିବ, ନିଶ୍ଚୟ ସରକାର ବାଧ୍ୟ ହେବେ ଏହାକୁ ଲକଡାଉନକୁ ଇଏ କରିବା ପାଇଁ। ତେଣୁ ଆମେ ଯେତେ କଥା ମାନିବା ଆଉ ଲକଡାଉନ ସଟଡାଉନରେ ଆମେ ଆଉ ଏତେ ଶିକାର ହେବା ନାହିଁ।
ସମସ୍ତେ କହୁଛନ୍ତି ଲକଡାଉନର ଅବଧିକୁ ବଢ଼ାଇବା ପାଇଁ ପଡ଼ିବ, ଗୁଡ଼ାଏ ରାଜ୍ୟ ମଧ୍ୟ ବଢ଼େଇ ଚାଲିଛନ୍ତି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁଟା ଶେଷ ଅସ୍ତ୍ର, ଅମୋଘ ଅସ୍ତ୍ର ଲକଡାଉନକୁ ଆମେ ପ୍ରୟୋଗ କରିଛୁ, ଯଦି ଠିକ୍ରେ ଇଫେକ୍ଟିଭଲି ଆମେ ନ କରୁଛୁ, ଇଫେକ୍ଟିଭଲି ନିୟମାବଳୀକୁ ନ ମାନୁଛୁ ଲକଡାଉନ କରିବା ସମୟରେ, ତାହେଲେ କ'ଣ ହେବ? ଲକଡାଉନର ସମ୍ପୂର୍ଣ୍ଣ ଇଫେକ୍ଟ ଆପଣଙ୍କୁ ପଜିଟିଭ ଜିନିଷ ମିଳିବ ନାହିଁ। ଲକଡାଉନର ଅବଧି ବଢ଼ି ଚାଲିବ। ଅବଧି ବଢ଼ିଲେ କ'ଣ ହେବ? ସେ ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ଲକଡାଉନ ଆମର ଶେଷ ଅସ୍ତ୍ର ବ୍ୟବହାର କରିଛୁ। ସମସ୍ତଙ୍କୁ ନିବେଦନ ଯେ ତାକୁ ଇଫେକ୍ଟିଭଲି କରାଯାଉ।
ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼ ଓ ବିହାର ଭଳି ରାଜ୍ୟରେ ସଂକ୍ରମଣ ବହୁ ପରିମାଣରେ କମୁଥିବା କେନ୍ଦ୍ର ସରକାରଙ୍କ ରିପୋର୍ଟ ସ୍ପଷ୍ଟ କରୁଛି। ଏବେ ଦେଶର 187ଟି ଜିଲ୍ଲାରେ ମାମଲା ହ୍ରାସ ପାଉଥିବା ବେଳେ 316ଟି ଜିଲ୍ଲାରେ କରୋନା ଗ୍ରାଫ ଉପର ମୁହାଁ ରହିଛି। ଦେଶରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ସତ୍ତ୍ୱେ ବି କରୋନା କଟକଣାରେ କୌଣସି ଢିଲା ନ ଦେବା ଲାଗି ଚେତାଇ ଦେଇଛନ୍ତି ବିଶେଷଜ୍ଞ। ସ୍ଥିତି ନିୟନ୍ତ୍ରଣରେ ରଖିବା ଲାଗି ମହାରାଷ୍ଟ୍ର ଓ ବିହାର ସରକାର ଲକଡାଉନ ଅବଧିକୁ ବଢ଼ାଇଛନ୍ତି। ମହାରାଷ୍ଟ୍ର ସରକାର ରାଜ୍ୟରେ ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଥିବା ବେଳେ ବିହାର ସରକାର ମେ 25 ଯାଏଁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରେ ଗତ ସପ୍ତାହରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ଏହା ଏବେ ପୁଣି ବୃଦ୍ଧି ପାଇଛି। ତେଣୁ କଣ୍ଟେନମେଣ୍ଟ ଜୋନ୍ କରି କରୋନା ଉପରେ ନିୟନ୍ତ୍ରଣ ରଖିବା ଉପରେ ରାଜ୍ୟ ସରକାର ଜୋର ଦେଉଥିବା ବେଳେ ମହାରାଷ୍ଟ୍ରକୁ ପ୍ରବେଶ ପାଇଁ ନେଗେଟିଭ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
पिछले 2 हफ्तों का डेटा हम एनालाइज करें तो हम पाते हैं कि देश में 187 ऐसे जिले हैं जहां पर पिछले 2 हफ्तों से केस में एक रिलेटिवली लोअर ट्रेंड नोट किया जा रहा है। 316 जिले ऐसे हैं देश में जहां पर एक इंक्रीजिंग ट्रेंड इन केसेस भी नोट किया जा रहा है। जरूरत है कि इन सब जिलों में कंटेनमेंट एफर्ट्स और मेडिकल इंफ्रास्ट्रक्चर अपग्रेडेशन पर कंटिन्यूड बेसिस पर स्टेट के साथ मिलकर हम काम करते रहें।
ଓଡ଼ିଶାରେ ଲକଡାଉନ ସମୟରେ ଦିନ 12ଟା ପର୍ଯ୍ୟନ୍ତ ବଜାର ଖୋଲା ରହୁଛି। ଏବେ ରାଜ୍ୟରେ ପ୍ଲାଟ୍ୟୁ ଷ୍ଟେଜରେ ସଂକ୍ରମଣ ରହୁଥିବା ବିଶେଷଜ୍ଞ ଅନୁମାନ କରୁଛନ୍ତି। ତେଣୁ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ଆସିବା ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଭଳି ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।